କତାର ଉପରେ ଆକ୍ରମଣ କରିବ ଇରାନ। ଇରାନ ଆକ୍ରମଣ ଭୟରେ ସାମୟିକ ଭାବେ କତାର ନିଜ ଆକାଶ ମାର୍ଗକୁ ବନ୍ଦ କରିଛି। କତାରବାସୀ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଏୟାର ସ୍ପେସ୍ ବନ୍ଦ ରଖିବାକୁ ପଦକ୍ଷେପ ନେଇଛନ୍ତି କତାର ସରକାର। ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇରାନ। କତାରରେ ଆମେରିକାର ସାମରିକ ଘାଟି, ଏହା ସହିତ ଆଲ ଉଦେଇଦ ଏୟାର ବେସ୍ ରହିଛି, ଯାହାକୁ ଇରାନ ଟାର୍ଗେଟ କରିବାର ସମ୍ଭାବନା ଅଛି। କତାର ବିଦେଶ ମନ୍ତ୍ରଣାଳୟ ସାମାଜିକ ଗଣମାଧ୍ୟମରେ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛି। ଆମେରିକା ଏବଂ ବ୍ରିଟେନ ବୈଦେଶିକ ମନ୍ତ୍ରଣାଳୟ କତାରରେ ଥିବା ପ୍ରବାସୀଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଚେତାବନୀ ଜାରି କରିଛନ୍ତି। ତେବେ କତାର ଏୟାରୱେଜ୍ ପୂର୍ବରୁ ଇରାନ, ଇରାକ ଏବଂ ସିରିଆକୁ ଥିବା ବିମାନ ସେବାକୁ ବାତିଲ କରିଥିଲା। ଆକାଶ ମାର୍ଗ ବନ୍ଦ ହେବା ଫଳରେ ଅନ୍ୟ ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ମଧ୍ୟପ୍ରାଚ୍ୟରେ ଇରାନ, ଇରାକ, ଜୋର୍ଡାନ ଏବଂ ଇସ୍ରାଏଲ ଆଦି ଦେଶମାନଙ୍କ ଆକାଶ ମାର୍ଗ ବନ୍ଦ ଥିବାରୁ ବିମାନମାନେ ମିଶର, ସାଉଦି ଆରବ, ତୁର୍କୀ ଏବଂ କାସ୍ପିଆନ ସାଗର ଉପର ଦେଇ ଦୀର୍ଘ ପଥ ଅନୁସରଣ କରୁଛନ୍ତି। ଏହା ଯୋଗୁଁ ବିମାନ ଭଡ଼ା ଏବଂ ଜାଳେଣୀ ଖର୍ଚ୍ଚ ବଢ଼ିଛି।